ନମସ୍କାର। ଆମ ପରିବାର ତରଫରୁ ଆପଣମାନଙ୍କୁ ଅକ୍ଷୟ ତୃତୀୟା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ, କୃପାରୁ ଆଉ ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ, କୃପାରୁ ଆପଣମାନେ ସମସ୍ତେ ସୁଖରେ, ହସରେ, ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ କିଛି ଅଭାବ ନ ରହୁ, ଆଉ ଦୁଃଖ ପଡ଼ିଲେ ବି ସହିବା ପାଇଁ ଶକ୍ତି ଦିଅନ୍ତୁ। ଏତିକି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ହେଲା, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଅକ୍ଷୟ ତୃତୀୟା, ତ ମୁଁ ଆଜି କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ନମସ୍କାର, ଆପଣ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଓଡ଼ିଆ, ତ ଆମର ଆଜି ଅକ୍ଷୟ ତୃତୀୟା, ମାନେ ଅକ୍ଷି ମୁଠି ବାହାନ୍ତି ବିଲରେ ଆଉ ଅନୁକୂଳ କରନ୍ତି। ଯେଉଁ ବିହନ ଆମେ ଚାଷ କରିବା ଆଜିଠୁ, ମାନେ ହଳ କରିବା ଆଉ ଚାଷ କାମ ଆରମ୍ଭ ହେଇଯାଏ କୁହନ୍ତି। ତ ସେଥିପାଇଁ ଆରମ୍ଭ କରିବା ପାଇଁ ଆମେ ଆମ ବିଲକୁ ଯାଆନ୍ତି ପୂଜା କରିବା ପାଇଁ। ଆମେ ଅନୁକୂଳ କରିକି ଆସୁ, ମାନେ ଅକ୍ଷିମୁଠି ବାହିକି ଆସନ୍ତି କି ଷ୍ଟାର୍ଟ କରନ୍ତି ଆଜିଠୁ ଆମେ ପୂଜା କରିକି ଆଉ ଚାଷ କରିବା ପାଇଁ ଆଜିଠୁ ଆମେ ଆସିବୁ, ଏମିତି ମାନେ କହିକି ଗୋଟେ ଆସନ୍ତି। ତ ଏଠି ତ ଆମେ ତ ବାହିରେ ଅଛୁ, ତ କେଉଁଠି ତ ଅକ୍ଷିମୁଠି ବାହି ହେବନି କି ପୂଜା କରିହେବନି। ତ ନିଶ୍ଚିତ ଭାବରେ ମୁଁ ତ ଘରେ ତ ନିହାତି ଭାବରେ ପୂଜା କରିବି, ତ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ତ ପୂଜା ଗାଧୋଇ ପାଧେଇକି ସକାଳୁ ରେଡ଼ି ହେଇସାରିଲେଣି। ଆଉ ଚାଲନ୍ତୁ, ଆମର ଯେତିକି ଆମେ ପାରିବା ସେତିକି ତ କରିପାରିବା ନା। ବାହାରେ ରହିଲେ କ'ଣ ହେଲା, ଆମେ କ'ଣ ଆମ ସଂସ୍କାରଟାକୁ ଭୁଲିଯିବା ବାହାରେ ରହିକି? ନାଇଁ, ସେମିତି ନୁହେଁ। ତ ଆମ ସଂସ୍କାରକୁ ଆମେ କେବେ ବି ଭୁଲି ପାରିବାନି। ତ ଚାଲନ୍ତୁ, ଆଉ ପ୍ରଥମେ ମୁଁ ଚଉରା ନା ଆମ ଉଦ୍ଦାମର ପାଖରେ ରଙ୍ଗୋଲି କାଢ଼ି ନେବା, ତାପରେ ଆରମ୍ଭ କରିବା ପୂଜା ପାଠ। ଫାଇନାଲି ରଙ୍ଗୋଲି କାଟିଦେଲି। ତ ଦେଖନ୍ତୁ, ଏମିତି କାଟିଛି ଏମିତି। ଆଉ ଗୋଟେ ହାତ ସୁନୁ କହିଲା ମୁଁ କାଟିବି, ତ ସେ ତାର କାଟୁଛି। ତ ଚାଲନ୍ତୁ ପୂଜା କରିନେବା, ଠାକୁର ପୂଜା। ଏଇଠି ପୂଜା କରିବା।
ତ ଫ୍ରେଣ୍ଡସ୍ ମାନେ, ମମି ଏଠି ବସାଉଛି କଳସୀ। କଳସୀ
କଳସ ପାଇଁ ରେଡ଼ି ଚାଲିଛି ପ୍ରିପାରେସନ୍।
ଆଉ କଳସୀ ଭିତରେ କ'ଣ କ'ଣ ପକେଇଛ?
ପଇସା, ଗୁଆ, ହଳଦୀ।
ଦେଖିପାରୁଥିବେ, ଫୁଲ ଭଳିଆ କଳସ। ପରେ ଆମେ ଏଇଠି କଳସୀଟା ବସେଇବା। ଏଠି ମମି ଗୋଟେ ଅସ୍ତ୍ର ପକେଇଦେଲା, ତାପରେ ଏଇଖିଣା କଳସୀ ଉପରେ ବସେଇଦେବା। ଦେଖିପାରୁଥିବେ, କଳସୀ ବି ଆସିଗଲା।
ଉଠୁନୁ ତୁ ସେପଟେ।
ଦେଖିପାରୁଥିବେ, ମମି କଳସୀଟା ବସେଇଦେଲା। ଆଉ ସେପଟେ ଶନି ଠାକୁର ଅଛନ୍ତି। ତାପରେ ମମି ଲଗେଇଦେଲା ଦୀପ, ଦେଖିପାରୁଥିବେ ଜଳୁଛି। ଆଉ ଏଠି ଇଏ ଲଗାଉଛି ଧୂପ। ତାପରେ ମମି ହଳଦୀ ଟିକା ଲଗେଇଦେଲା। ଦେଖିପାରୁଥିବେ, ଟିକା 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 ଟିକା। ତାପରେ ଟିକେ ସିନ୍ଦୁର। ସିନ୍ଦୁରର ମମି କାଟିଦେଲା ଇଏ ସ୍ୱସ୍ତିକ। ଦେଖିପାରୁଥିବେ, ସ୍ୱସ୍ତିକ କାଟିଦେଲା। ଫୁଲ।
ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଗଲା। ତ ଏବେ ଚାଲନ୍ତୁ ନାସ୍ତା କରିବା। ତ ଆପଣ ଦେଖିପାରୁଥିବେ, ମୁଁ ଏଇଠି ପୂଜା କରିଦେଇଛି। ହେଲା, ଦେଖନ୍ତୁ, ଏଇଠି ପୂଜା କରିଦେଇଛି। ତ ଜାଗା ବେଶୀ ନାହିଁ, ତ ସେଇଠି ହିଁ ମୁଁ କଳସ ବସେଇ ଦେଇଛି, ପୂଜା କରିଦେଇଛି। ଆଉ ଏଠି ମୋ ଠାକୁରଙ୍କୁ ବି ମୁଁ ପୂଜା କରିଦେଇଛି। ତ ଚାଲନ୍ତୁ ନାସ୍ତା କିଛି ବନେଇବି ଆଉ ଖାଇବି, ଭୋକ କଲାଣି, 10ଟା ହେଲାଣି। ତ ଫ୍ରେଣ୍ଡସ୍, ଚାଲି ଆସିଛି ଶାଗ ଭାଜିବା ପାଇଁ। ଘରେ ବସେଇ ଦେଇଛି, ଦେଖନ୍ତୁ।
ଜିରା ପକେଇଦେବା, ତେଲ ଗରମ ହେଇଗଲାଣି, ରସୁଣ ପକେଇଦେବା।
ମମି, ଝିଅ କାହିଁକି ଧରିଛି?
ଶାଗ କାଟିକି ରଖିଛି ଏଠି, ଶାଗ ଭାଜିବା। କାଟି ଦଉନି ପିଆଜ।
ତାହେଲେ ଭିଡ଼ିଓଟା କେଠି, ମୋବାଇଲଟା କେଠି ଗୋଟେ ରଖିଦବ।
କୋଉଠି ରଖିବା ପାଇଁ ଏଠି ନାହିଁ ସ୍ପେସ୍, ରଖିବୁନି।
କରିଦଉନୁ ଏଇ ଗୋଟେ ଡବା, ଆଉ ଗୋଟେ ଡବା, ଆଉ ଗୋଟେ ଡବା, ତାପରେ ଆମ ଗ୍ରାଇଣ୍ଡର ଛଡ଼ା ଖତମ, ବାय ବାय, और जरूरत नहीं।
ଶୁଖିଲା ଲଙ୍କା ପକେଇଦେବା।
ମମି ଆଜି ନୂଆ ଥର କରିଛି ପାଲକ ଖାଲି ଶାଗ।
ପାଳଙ୍ଗରେ କିଛି ମିଶା ହେଇକି ଭଜା ଯାଏ ନା, ତ ଆଜି କିଛି ମିଶା ହେଇନି, ସେଇଟା ସେ କହୁଛି ମମି ଆଜି ଫାର୍ଷ୍ଟ ଟାଇମ୍ କ'ଣ ସେଇ ରକମ ଭାଜିଛି ପାଳଙ୍ଗ। ଭୋକ କଲାଣି ଫ୍ରେଣ୍ଡ, ଚାଲନ୍ତୁ ଶାଗ ଭାଜି ନେବା, ତାପରେ ପଖାଳ ଖାଇ।
ମୁଁ ଆପଣ ଅଛି କାଟଉନୁ, ତୁ ବା ରାଗେଇଲୁ, ତୁ ବା କହିଲୁ ମୁଁ କାହା ବି ଝିଅ ହେମିନି।
ଶାଗଟା ଛାଣିକି ରଖିଥିଲେ ହେଇଥାନ୍ତା। ବଡ଼ି ଥିଲେ ଭଲ ହେଇଥାନ୍ତା, ବଡ଼ି ନାହିଁ ଫ୍ରେଣ୍ଡ। ଏଇଥର ଗାଁକୁ ଗଲେ ନା 2-4 କିଲୋ ବଡ଼ି ବିଛେଇକି ଆଣିବେ।
ମାମା, ପୋକ।
ହେଲା।
ପାଇଲ ଜିଆ।
ପାଣି ଢାଳିଦେ, ପାଣି ଢାଳିଦେ।
ଜିଆ।
କେଉଁଠୁ ଆଇଲା ବାବୁ?
ଜିଆ ଜିଆ ନୁହେଁ।
ହଁ?
ଅଲଗା ଭେଣ୍ଡି ଫେଣ୍ଡିର ପୋକ।
ହଁ, ପାଣି ଢାଳିଦେ, ପଳେଇବା। ଚାଲନ୍ତୁ, ଶାଗ ପଣିନେଲି, ଶାଗ ଭାଜିଦେବା, ପଖାଳ ଖାଇବା, ଶାଗ ପଖାଳ। ତ ଆଜି ତ ଅକ୍ଷୟ ତୃତୀୟା, ଆଇଁଷ ଖାଇବାନି କିଛି। ତାପରେ ଆଜି ଶନିବାର ବି, ଶନିବାର ତ ଆମେ ବି ଖାଉନି, ଏମିତିରେ ବି ଆମେ ଶନିବାର ଖାଉନି। ତ ଦେଖନ୍ତୁ କେତେ ଶାଗ ଦେଖାଯାଉଥିଲା, କେତେ ଟିକେ ହେଇଗଲା, ଆହୁରି କମିଯିବ ଇଏ ଶାଗ।
ତାକୁ ଏତେ ବି ସିଝାନା। ଏତେ ବି ସିଝାନା।
ଲୁଣ ପକେଇବା। ଲୁଣ ପକେଇଦେଲି। ପାଣି ବହୁତ ବାହାରୁଛି ଶାଗରୁ। ଶିବାନୀ ମା, ପଖାଳ କରିଦେଲ, ପଖାଳ ନିକାଲିନ, ଖାଇବା।
ମାଛ କାଇ ମାଛ ଆଉ ଟିକେ ବେଲ ଦିଅ।
ଏ ଯୋ। ବାପରେ, କେତେ ପାଣି ଦେଖନ୍ତୁ। ଏଥିରେ ମୁଗ ଡାଲି ବି ପକେଇଦେବା। ମୁଗ ଡାଲି ବି ପକାନ୍ତି, ଶାଗ ମୁଗ କରନ୍ତି, ଶାଗ ମୁଗ କରିବା। ପାଣି ଯେହେତୁ ଏତେ ବାହାରିଲାଣି, ତ କ'ଣ କରିବା? ତ ପାଣି କମିବା ପାଇଁ ପକେଇଦେବା ମୁଗ। ସିଝିଯିବ ସେଇଥିରେ।
ଜଲ୍ଦି ଆସିବୁ, ଦେଖିବୁ ଆଜି।
ଶାଗ ମୁଗ ହବ ଆଜି। ଦେଖନ୍ତୁ, ମୁଗ ବି ସେଇ ପାଣିରେ ମୁଗ ସିଝିଯିବ। ଶାଗ ମୁଗ, ଜଲ୍ଦି ଆସ ପିଲେ, ଗାଧେଇ ପାଧେଇ। ଶିବାନୀ ଦେଖନ୍ତୁ ଗାଧେଇ ସାରିଲାଣି। କେମିତି ଗାଧେଇ ସାରିଲାଣି ନା? ଶିବାନୀ ଗାଧେଇ ସାରିଲାଣି, ଆଉ ମୁଁ ବି ଗାଧେଇ ପାଧେଇକି ଆସି ସାରିଲିଣି, ପୂଜା କରିସାରିଲାଣି। ଆମେ ଫାଷ୍ଟ ହେଇଗଲେ ନା? ଦିଦି ଲାଷ୍ଟ ହେଇଗଲା ନା? ଦିଦି ଏଇକ୍ଷଣା ଗାଧଉଛି ନା? ଦିଦି ଗାଧେଇଥିଲା ନା? ଦିଦି ସବୁଠାରୁ ଲାଷ୍ଟ ଗାଧେଇଲା ନା?
ପାଲୁଛି ଥିଲା, ପାଲୁଛି। ଆମେ ପାଲୁଛି ଥିଲା।
ପାରୁସି ମାନେ ଅଗାଧୁଆ ଥିଲା, ଅପରିଷ୍କାର ଥିଲା, ମାନେ ମରାଠୀରେ ସେ କହୁଛି ପାରୁସି ଥିଲା ବୋଲି। ଅଗାଧୁଆକୁ ମରାଠୀରେ ପାରୁସି କୁହନ୍ତି।
ପାଲୁଛି, ନିଜେ ପାରୁଛି। ମୁଁ ସେ ପୁରା ଗାଧେଇଥିଲେ ଯିବେ।
ତ ଫ୍ରେଣ୍ଡ, ଶାଗ ମୁଗ ତ ହୁଏ ଆମର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶାଗ ମୁଗ ଗୋଟେ ଭୋଗ ଲଗାଯାଏ। 56 ଭୋଗ ଭିତରୁ ନା କ'ଣ, 56 ଭୋଗ ନୁହେଁ, ସରି, ମହାପ୍ରସାଦ, ଅଭଡ଼ା ମହାପ୍ରସାଦ ଭିତରେ ଗୋଟେ ଶାଗ ମୁଗ ଥାଏ। ମୁଁ ଶୁଣିଛି, ମୁଁ ଜାଣିନି ଆକ୍ଚୁଆଲି ସେଟା କେତେ ଦୂର ସତ, କିନ୍ତୁ ମୁଁ ଶୁଣିଛି ଗୋଟେ ଶାଗ ମୁଗ ବୋଲି ଗୋଟେ ଭୋଗ ଲଗାଯାଏ। ସେଇଟା ଆମର ଲକ୍ଷ୍ମୀ ପୂଜାକୁ ଲଗାଯାଏ କି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲଗାଯାଏ, ସେଇଟା ମୁଁ ଜାଣିନି ଠିକ୍ସେ। ତ ସେଇଥିପାଇଁ ମୁଁ ଆଜି ଅକ୍ଷୟ ତୃତୀୟା ବୋଲିକି ମୁଁ ବି ଶାଗ ମୁଗ ବନେଇଦେଲି, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ। ତ ମୁଁ ତ ପିଆଜ ରସୁଣ ପକେଇଛି, ସେଥିରେ ପିଆଜ ରସୁଣ ପଡ଼େନି ପ୍ରାୟ। ତ ମୁଁ ବନେଇ ଦେଇଛି। ଚାଲନ୍ତୁ ଖାଇବା ଶାଗ ମୁଗ। ଫ୍ରେଣ୍ଡସ୍, ପଖାଳ ନେଇକି ବସିଯାଇଛି ମା ଝିଅ, ତା ସହିତ ଶାଗ ଭଜା ଆଉ ପିଆଜ। ଚାଲନ୍ତୁ ଖାଇଦେବା ପଖାଳ।
ବଢ଼ିଆ ଅଛି। ଟେଷ୍ଟି।
ଟେଷ୍ଟି।
ଟେଷ୍ଟି ଅଛି। ପୁରା ଟେଷ୍ଟି।
ମସ୍ତ ଟେଷ୍ଟି ନା?
ଆସନ୍ତୁ ଫ୍ରେଣ୍ଡସ୍, ଖାଇବା ପଖାଳ ଭାତ ଗୋଟେ ଉଲି ଗୋଟେ।
ଶାଗ ବଢ଼ିଆ ଅଛି କିନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ, ବିନା ପଖାଳ ବିନା ରହିପାରୁନି।
ଆମେ ଓଡ଼ିଆ, ମୋ ନାଁ ବଢ଼ିଆ। ଆମେ ଓଡ଼ିଆ, ଆମ ଖାଇବା ବଢ଼ିଆ।
ଆମେ ଓଡ଼ିଆ, ଆମ ଖାଇବା ବଢ଼ିଆ, ଆମ ପଖାଳ ବଢ଼ିଆ, ପଖାଳ ଜିନ୍ଦାବାଦ।
ପଖାଳ ଜିନ୍ଦାବାଦ।
ତ ଚାଲୁ
ପଖାଳ ପଖାଳ ଭାତ ମଜା।
ଆଚ୍ଛା। ତ ଫ୍ରେଣ୍ଡସ୍, ବସିଯାଇଛି ମୋ କାମରେ। ଦେଖନ୍ତୁ, ନିତିଦିନିଆ କାମ ଡେଲି ତ କରିବାକୁ ପଡ଼ିବ। ଆଉ ଏଇଟା ତ ମୋର ଜବ୍, ଆଉ ଜବ୍ ଗୋଟେ ନୌକରି ହେଇଯାଇଛି। ଆଉ ଯାହା ହଉ ନ ହଉ, ଏ କାମଟା ହେବା ଦରକାର। ଏଠି 5 ଡଜନ, ସେଠି 5 ଡଜନ, 10 ଡଜନ ହେଇଯାଇଛି ଆଜି ପାଇଁ। ତେବେ କାଲି ପାଇଁ କରିବାକୁ ପଡ଼ିବ। ଚାଲନ୍ତୁ, କରିନେବା ପ୍ରଥମେ ବାକି କାମ। ଫ୍ରେଣ୍ଡସ୍, ଦେଖନ୍ତୁ ଘର କେମିତି ହେଇକି ପଡ଼ିଛି ଖାଲି ଦେଖନ୍ତୁ। ସୋନୁ ଆଜି ରୋଷେଇ କରିଛି, କ'ଣ କହିଲେ ଆମର ଇଏ ତରକାରୀ, କ'ଣ କୁନ୍ଦୁରି ତରକାରୀ କରିଛି, କୁନ୍ଦୁରି ଭଜା। ତ ଚାଲନ୍ତୁ ଖାଇଦେବା, ଭୋକ ଗଲାଣି। ଟାଇମ୍ ଆସିକି ହେଲାଣି, ଦେଖନ୍ତୁ କେତେଟା ହେଲାଣି, 4ଟା ବାଜିଲାଣି, 4ଟା ବାଜିଲାଣି। ଚାଲନ୍ତୁ ଖାଇଦେବା। ଭାତ ହେଇଯାଇଛି, ସଫା କରିଦିଏ ଏଗୁଡ଼ା ସବୁ, ଟିକେ ସଫା କରିଦିଏ, ଖାଇବା। ବସିକି ଏଗୁଡ଼ା ସବୁ ବନଉଥିଲି, ସୋନୁ ତାର ରୋଷେଇ କରିଛି। କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖି ଖାଇଦେବା। ଆଉ କୁନ୍ଦୁରି କରିଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚି ଯାଇଛୁ ସୁନା ଦୋକାନରେ, ଯେହେତୁ ଆଜି ଅକ୍ଷୟ ତୃତୀୟା। ଦବ କିସ ନେବ ଭैया?
सब नहीं है, ऐसा कुछ नहीं है।
ତ ଆଜି ଅକ୍ଷୟ ତୃତୀୟା, ତ ସେଥିପାଇଁ କିଛି କିଣାକିଣି କରିବାର ଗୋଟେ ପ୍ରଥା ଅଛି। ମୁଁ କିଣେ ପ୍ରତ୍ୟେକ ବର୍ଷ କିଛି ନା କିଛି। ତ ଚାଲନ୍ତୁ, ବହୁତ ଭିଡ଼ ଅଛି ଦେଖନ୍ତୁ।
कैश लेके आते, कैश नहीं लाते, साइड में रख।
ବହୁତ ଭିଡ଼ ଅଛି ଫ୍ରେଣ୍ଡସ୍, ପ୍ରବଳ ମାତ୍ରାରେ ଗର୍ଦି। ଚାଲନ୍ତୁ ପ୍ରଥମେ ନେଇ ନେବା। ଦେଖନ୍ତୁ କେତେ ଭିଡ଼ ଅଛି ଫ୍ରେଣ୍ଡସ୍। ଏଇଟା କୋଉଟା ଖାଇବ? ଇଡଲି ଚଟନି ଖାଇବୁ ନା? ଚଟନି ସାମ୍ବର ମିକ୍ସ ନେବୁ ନା? ସିଙ୍ଗଲ ଚିଲି ଦो ଭैया। ତ ଫ୍ରେଣ୍ଡସ୍, ଫାଇନାଲି ଆମେ କିଣାକିଣି କରିକି ଆସିଛୁ। ଭୋକ ଲାଗିଲାଣି ଖାଇବା ପାଇଁ ଇଡଲି। ତ ଆମେ ଏଠି ଭିଡ଼ ବି ଅଛି ଦେଖନ୍ତୁ। ଇଡଲି ଅର୍ଡ଼ର କରିଦେଇଛି 3 ପ୍ଲେଟ୍, ତ ଖାଇବା ଚାଲନ୍ତୁ। ତାକୁ ଫୋନ୍ ପେ କରିବାକୁ ପଡ଼ିବ। ଆସିଗଲା ଦେଖନ୍ତୁ ଇଡଲି। ଚାଲ ନେଇ ଚାଲ ରେ ଶିବାନୀ। ଆଉ ରହିତେ ରହିତେ ପଡ଼ିଯିବ, ରହିତେ ରହିତେ ଚାମଚ ଦିଅ ରହିତ। ସ୍ପୁନ୍ ନେଇ ଚାଲ ସୁନିଆ କରିବା। ନେଲେ ବେଟା, ବସିବୁ ସେଠି ଉପରେ କେମିତି ବସିବୁ ମା? ଖାଇକି ଦେଖ ଟେଷ୍ଟ କେମିତି ଅଛି। ତ ବାପା କୁଆଡ଼େ ଗଲେ? ଗାଡ଼ି ପାର୍କିଂ କରିବା ପାଇଁ ଜାଗା ନାହିଁ, କୋଉଠି ଯାଇଛନ୍ତି ଅଲଗା ଗାଡ଼ି। ସେ ତ ଖାଇ ହିଁ ପାରୁନି, ହାତ ପାଉନି, ଶିବାନୀର ହାତ ହିଁ ପାଉନି। ଫାଇନାଲି ଭୋକ ଲାଗିଥିଲା, କିଣାକିଣି କରିକି ଆସିଗଲୁ। ଶିବାନୀକୁ କାଖେଇଛି, ତା ହାତ ପାଉନି, ଏଇଟା ବଡ଼ ଅଛି ତ। ସେଇଥିରେ ତ କହନ୍ତିନି ମା। ତ ତାକୁ ଛିଡ଼ା କରିକି କାଖେଇକି ଧରିଛି, ସେ ଖାଉଛି। ଷ୍ଟୁଲ୍ ଆଣିକି ଦେଲେ, ସେ ଗୋଟେ ଷ୍ଟୁଲ୍ ନିଅ ଗୋଟେ। ଚଢ଼ିଯା, ଛିଡ଼ା ହେଇଯା। ବାସ୍, ଦେଖନ୍ତୁ ଷ୍ଟୁଲ୍ରେ ଛିଡ଼ା ହେଇଗଲା ଶିବାନୀ, ଏବେ ଖାଅ। ଫ୍ରେଣ୍ଡସ୍, ପୁରା ଫିନିଶ୍, ସବୁ ଖତମ। ଇଡଲି ଖାଇଦେଲୁ, ଚାଲନ୍ତୁ ଯିବା ଘରକୁ। ତ ଘରକୁ ଗଲେ ଆପଣଙ୍କୁ ଦେଖେଇବି କ'ଣ କିଣିକି ଆଣିଲି। ଟୋଟାଲି ଲକ୍ଷ୍ୟ ହିଁ ନାହିଁ, ଭୁଲି ଯାଇଛି ପୁରାପୁରି। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଇଡଲି ଖାଇକି ପଳେଇ ଆସିଲି। ମା ସେଇଠି ଜାଣିଛନ୍ତି ଗୋଟେ କ'ଣ ହେଇଛି, ସେଇଠି ଛାଡ଼ିକି ପଳେଇ ଆଇଛି। ମୁଁ ଜାଣିଥିଲି ସେଠୁ କାଲି ଇଏ ଆଜି ଅକ୍ଷୟ ତୃତୀୟା ପାଇଁ କିଣିକି ନା ସେଇଠି ଛାଡ଼ିକି ପଳେଇ ଆସିଥିଲି। ତାପରେ ସେ କହିଲେ, ଆରେ ବ୍ୟାଗ୍ଟା ଆଣିଲୁନି, ଛାଡ଼ିକି ପଳେଇ ଆଇଲୁ। ମୁଁ ଭୁଲି ଯାଇଛି ପୁରାପୁରି, ଟୋଟାଲି ଲକ୍ଷ୍ୟ ଥିଲାନି। ପୁଣି ଯାଇକି ନେଇକି ଆସିଲି। ଆଉ ତ ଚାଲନ୍ତୁ, ଆଜି ହେଇଗଲାଣି ଭିଡ଼ିଓଟି ବହୁତ ଲମ୍ବା, ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଉ କ'ଣ ଆଣିଲି ନିଶ୍ଚିତ ଭାବରେ ନେକ୍ସଟ ବ୍ଲଗ୍ରେ ସେୟାର କରିବି, ତ ଦେଖିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ରହୁଛି। କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ, ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଭାବରେ ସେୟାର କରିବି। ତ ଚାଲନ୍ତୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.